ଦିନୁ ଦିନ ଜୋରେ କଳିଗୋଳ ହବ, ବାପ ପୁଅ ଭିତରେ, ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ଶାଶୁ ବୋହୂ ଭିତରେ, ପଡ଼ିଶା ପଡ଼ିଶା ଭିତରେ, ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ, ଦେଶ ଦେଶ ଭିତରେ ଜୋରେ କଳିଗୋଳ ଲାଗିବ। କଳିଯୁଗ ଶେଷ। ଦିନୁ ଦିନ ମହାପ୍ରବଳ କଳିଗୋଳ ହୋଇବ। ଦରେ ଲେଖିଲି, ଦିନୁ ଦିନ ଜୋରେ କଳିଗୋଳ ହବ, ଧର୍ମ ନଷ୍ଟ ହବ। ଦ ପରେ କଣ? ହେଇ ପାଟି ତ କରୁଛ କଣ? ଏଇ ପିଲେ, ଦ ପରେ କଣ? ଆଗ ପଚାରିଲେ କହିବନି। ଇଂଲିଶ ମିଡିୟମ ସ୍କୁଲ ଛତୁ ଫୁଟିଲା ଭଳିଆ ଚାରିଆଡ଼େ ଫୁଟିଗଲାଣି ନାଇଁ? ଆଉ ଓଡ଼ିଆରେ ପିଲା ପାଠ ପଢିବାକୁ ମା ମାନେ ପସନ୍ଦ କରୁଛନ୍ତି। ନାଇଁ, ମୋ ଛୁଆଟା ଓଡ଼ିଆ ମିଡିୟମରେ ପଢୁ ନା। ସବୁ ମା ମାନେ ଇଚ୍ଛା, ମା ବାପାଙ୍କର ଇଚ୍ଛା କଣ ନା, ଛୁଆକୁ ଯେତେବେଳେ 2 ବର୍ଷ ହେଇଯିବ, ତା କାନ୍ଧରେ 5 କିଲିଆ ନଦିକିରି ତାକୁ ଗଧ ସଜେଇକିରି ନର୍ସରୀ କେଜି ଆମେ ପଢେଇବା। ନାଇଁ, ନର୍ସରୀ କେଜି ପଠଉନାହାନ୍ତି କାହିଁକି? ଓଡ଼ିଆ ମିଡିୟମରେ ପଢିଲେ କଣ ହବ କି? ନା, ଓଡ଼ିଆ ମିଡିୟମରେ ଛୁଆ ଯଦି ପଢିବ, ସରକାରୀ ସ୍କୁଲରେ ପଢିବ, ତାହେଲେ ବାପା ମା ଡାକିବ। ଇଂଲିଶ ମିଡିୟମରେ ପଢିଲେ କଣ ଡାକିବ? ମମି ଡାଡି ଡାକିବ। ଆଜିକାଲି ବାପା ମା ଡାକ ଶୁଣିବାକୁ କେହି ଭଲ ପାଉନାହାନ୍ତି। ଡାଡି ଯଦି ଆମ ଛୁଆ ଡାକିଲା, ତାହେଲେ ଜାଣିବା ଆମ ଛୁଆ ଟିକେ ଶିକ୍ଷିତ। ତେଣୁ ହାଡ଼ିଦାସ ଏଇ କଥା କହିଲେ। ଦ ପରେ କଣ? ଧ। ଧରେ କଣ ଲେଖିଲେ ନା, ଧନ୍ଦି ହେଇ ଲୋକ ମରିବେ, ଧର୍ମ ହୋଇ ସାଉଣ୍ଡ ହଉନି। ଏ ଧନ୍ଦି ହେଇ ଲୋକ ମରିବେ, ଧର୍ମ ହୋଇବ ନଷ୍ଟ। ତୁମ ଦେବ ଶୂନ୍ୟରୁ ଘୋର ନାମ ପ୍ରକଟ।
ତୁମାଉ ଦେବ ଶୂନ୍ୟରୁ, ତୁମାଉ ଦେବ ଶୂନ୍ୟରୁ ଘୋର ନାମ ପ୍ରକଟ।
ଧରେ ଲେଖିଲେ, ଧନ୍ଦି ହେଇ ଲୋକ ମରିବେ, ଧର୍ମ ହୋଇବ ନଷ୍ଟ। କଳିଯୁଗରେ କଣ ହବ ନା, ଲୋକମାନେ ଧନ୍ଦି ହେଇ ମରୁଥିବେ, ଧର୍ମ ମୁଁ ବୋଲୁନାହାନ୍ତି। ମନେ କରାଯାଉ ଆପଣଙ୍କ ଘରେ ଗୋଟେ ଭାଗବତ ଆପଣ ସପ୍ତାହ ବସେଇଛନ୍ତି, ଭାଗବତ ସାହି ପଡ଼ିଶାରେ ନିମନ୍ତ୍ରଣ କରିବାକୁ ଯିବେ। ଆଉ ବୁଝିଲା, ଆମ ଘରେ ଭାଗବତ ସପ୍ତାହ ବସି ଟିକେ ନିମନ୍ତ୍ରଣ ହେଲା, ସନ୍ଧ୍ୟା ବେଳକୁ ଯାଇକି ଭାଗବତ ପଢା ହବ, ଟିକେ ଶୁଣିବେ ବସିକିରି, ଶିଶୁକୁ ଭୋଗ ପାଇକି ଆସିବେ। ଆଉ ଯୋଉ ଡାକିବାକୁ ଯିବେ।